ଭକ୍ତଙ୍କ ନଡ଼ିଆକୁ ଖାଉଛନ୍ତି ହନୁମାନ। ଭଗବାନ ହନୁମାନଙ୍କୁ ଅଧିକାଂଶ ଲୋକେ ପୂଜା କରିଥାନ୍ତି। ଭକ୍ତି ସହକାରେ ହନୁମାନଙ୍କୁ ପୂଜା କଲେ ମନସ୍କାମନା ପୂରଣ ହୋଇଥାଏ। ପୁରୁଷମାନେ ବାଲ ବ୍ରହ୍ମଚାରୀକୁ ବେଶୀ ପୂଜା କରିଥାନ୍ତି। ଭଗବାନ ହନୁମାନଙ୍କ ଶକ୍ତି ଅପାର। ତାଙ୍କର ବାହୁବଳରେ ମାତା ସୀତାଙ୍କୁ ବଞ୍ଚାଇବା ପାଇଁ ଲଙ୍କାପୁରୀକୁ ଜଳାଇ ଦେଇଥିଲେ। ଭଗବାନ ଲକ୍ଷ୍ମଣଙ୍କ ଜୀବନ ରକ୍ଷା କରିବା ପାଇଁ ପ୍ରଭୁ ରାମ ହନୁମାନଙ୍କୁ ଆଦେଶ ଦେଇଥିଲେ ସଞ୍ଜୀବନୀ ବୃକ୍ଷ ଆଣିବା ପାଇଁ। କିନ୍ତୁ ବୃକ୍ଷକୁ ଚିହ୍ନି ନପାରି ଗନ୍ଧମାର୍ଦ୍ଦନ ପର୍ବତକୁ ଉଠାଇ ଆଣିଥିଲେ, ଯାହାକି ସାରା ବିଶ୍ୱରେ ହନୁମାନଙ୍କ ଶକ୍ତି ବିଷୟରେ ସମସ୍ତେ ଜାଣିଛନ୍ତି। ସେହିପରି ଭଗବାନ ହନୁମାନଙ୍କୁ ନେଇ ଏକ ଆଶ୍ଚର୍ଯ୍ୟକର ଘଟଣା ସାମ୍ନାକୁ ଆସିଛି, ଯାହାକୁ ଶୁଣିଲା ପରେ ଆପଣମାନେ ନିଶ୍ଚିତ ଚକିତ ହୋଇପଡ଼ିବେ। ଗୁଜରାଟ ବୋଟାଦ ନିକଟସ୍ଥ ସାରଙ୍ଗପୁରରେ ପ୍ରସିଦ୍ଧ ହନୁମାନ ମନ୍ଦିର ରହିଛି। ସେହି ମନ୍ଦିରରେ ଭଗବାନ ହନୁମାନଙ୍କୁ ନଡ଼ିଆ ଭୋଗ ଚଢ଼ାଯାଇଥାଏ। ଏହି ନଡ଼ିଆକୁ ଶ୍ରଦ୍ଧାଳୁମାନେ ହନୁମାନଙ୍କ ମୂର୍ତ୍ତି ମୁହଁରେ ରଖିଦେଇଥାନ୍ତି। ଏହାପରେ ହନୁମାନଙ୍କ ମୂର୍ତ୍ତି ଅଧା ନଡ଼ିଆ ଭକ୍ତକୁ ଫେରାଇ ଦେଇ ବାକି ନଡ଼ିଆକୁ ଗ୍ରହଣ କରିଥାଏ। ତେବେ ମନ୍ଦିରକୁ ସଫାସୁତୁରା ରଖିବା ଉଦ୍ଦେଶ୍ୟରେ ଏଭଳି ମୂର୍ତ୍ତି ତିଆରି କରାଯାଇଛି। ନଡ଼ିଆ ଭଙ୍ଗାଯିବା ଦ୍ୱାରା ମନ୍ଦିର ପରିସର ଅପରିଷ୍କାର ହେଉଥିଲା। ତେଣୁ ମୂର୍ତ୍ତି ମୁହଁରେ ଏକ ମେସିନ୍ ଲଗାଯାଇଛି, ଯାହା ନଡ଼ିଆକୁ ଦୁଇ ଖଣ୍ଡ କରିଦେଉଛି। ହନୁମାନଙ୍କ ମୁହଁ ଦେଇ ନଡ଼ିଆ ଭିତରକୁ ଯିବା ପରେ ମେସିନ୍ ଜରିଆରେ ତାହା ଦୁଇ ଖଣ୍ଡ ହୋଇଯାଇଥାଏ। ଗୋଟିଏ ଖଣ୍ଡ ମୂର୍ତ୍ତି ହାତ ବାଟେ ବାହାରକୁ ଆସିଥାଏ, ଯାହାକୁ ପ୍ରସାଦ ଆକାରରେ ଭକ୍ତଙ୍କୁ ବଣ୍ଟାଯାଏ। ଅନ୍ୟ ଖଣ୍ଡଟି ଭିତରକୁ ଚାଲିଯାଏ। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।